ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମୁଁ ମୋ ହେୟାର ଅଏଲ୍ ବିଷୟରେ କିଛି ଜଣେଇବି। ଏବେ ହେଲା ସକାଳ 6ଟା। ଦେଖନ୍ତୁ, ମୁଁ ଏଇଟା ବ୍ଲାକ୍ ସିଲ୍କି ହେୟାର ଅଏଲ୍ ଲଗାଉଛି ୟୁନିୟନର। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଆର ସାମ୍ପୁ ବି ଅଛି, କଣ୍ଡିସନର୍ ବି ଅଛି, କିନ୍ତୁ ମୁଁ ସେସବୁ ବ୍ୟବହାର କରିନି। ଆଉ ମୋ ଚୁଟି ଆଗରୁ ବହୁତ ଜୋରସେ ଝଡ଼ୁଥିଲା। ଏବେ ଏଇଟା ଲଗେଇଲା ପରେ ମୋ ଚୁଟି ଆଉ ଝଡ଼ୁନି, ବହୁତ ମାତ୍ରାରେ କମିଯାଇଛି। ଆପଣମାନେ ବି ଏଇଟା ଲଗାନ୍ତୁ, ଦେଖିବେ ବହୁତ ଫରକ ଦେବ। ମୋ ଝିଅ ବି ଲଗାଉଛି, ମୁଁ ବି ଲଗାଉଛି, ଆମେ ଦୁଇ ଜଣ ଲଗାଉଛୁ। ଆପଣମାନେ ବି ଲଗାନ୍ତୁ, ଫରକ ଜାଣିପାରିବେ। ଆଉ ଆଙ୍ଗୁଠିରେ ଏମିତି ମୁଣ୍ଡକୁ ପୁରା ମସାଜ କରିବେ, ଯେମିତି ଟିପରେ ଲାଗିଥିବ, ଆଙ୍ଗୁଠି ପୁରା ମୂଳରେ ଲାଗିବ, ବାଳ ଚୁଟିରେ ପୁରା ମୂଳରେ ଲାଗିବ। ଆଉ ଅଗ ଯାଇ ପୁରା ସମାନ କରିକି ଲଗେଇବେ। ଲଗେଇଲେ ବାଳରେ ଭଲ ଭାବରେ ଆମ ଚୁଟିରେ ଲାଗିବ। ଏବେ ମୁଁ ମସାଜ କରୁଛି, ଦେଖନ୍ତୁ, ଏମିତି ମସାଜ କରିବେ। କରିବା ଦ୍ୱାରା ଆମର ବ୍ଲଡ଼ ବି ଚାରିଆଡ଼େ, ଆମର ଯେଉଁ ମୁଣ୍ଡ ବିନ୍ଧୁଥିବ ଯାହାର, ମୁଣ୍ଡ ବିନ୍ଧା ବି ଆଉ ହେବନି। ଯେତିକି ମାତ୍ରା ଆପଣଙ୍କ ଚୁଟିକି ଧରିକି ସେତିକି ଲଗେଇବେ। ଯାହାର ଲମ୍ବା ଚୁଟି ସେ ତାକୁ ଧରି ଲଗେଇବେ, ଯାହାର ଅଳ୍ପ ଚୁଟି ସେ ଟିକେ ଲଗେଇବେ। ଦେଖନ୍ତୁ, ମୁଁ ଏବେ ଲଗାଉଛି କେମିତି, ପୁରା ଅଗ ବାଳ ସହିତ ସମାନ କରିକି ପୁରା ଲଗାଉଛି। ଲଗେଇଲେ ଫରକ ଜାଣିପାରିବେ ନିହାତି। 3 ମାସ ପର୍ଯ୍ୟନ୍ତ ଲଗେଇବେ, ଆର ଫରକଟା ନିଶ୍ଚିତ ପଡ଼ିବ। ତାପରେ ଦେଖନ୍ତୁ, ମୋର ଏତିକି ହେଲାନି, ମୁଁ ଆଉ ଟିକେ ତେଲ ନେଇକି ଆଉ ଥରେ ଲଗାଉଛି। ମୂଳ ଯାକ, ପଛପଟ ଆଉ ଲାଗିନି। ଲଗେଇବି, ସାଇଜ୍ କରିବି। ଲଗେଇଲା ପରେ ମୁଁ ଯିବି ହେରି ଗାଧୋଇବାକୁ, ଗାଧୋଇକି ଆସିବି। ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ମୁଁ ମୋର ପାଉଡ଼ର କ୍ରିମ୍ ସବୁଦିନିଆ ଯେଉଁ ଲଗାଏ, ସେଇଟା ଏବେ ଲଗାଉଛି ମୁହଁରେ ସମାନ କରିକି। ତ ଅଧିକ ମେକଅପ୍ ହୁଏନି, କେବଳ କ୍ରିମ୍ ଟିକେ, ପାଉଡ଼ର ଟିକେ ଲଗାଏ। ଏତିକି ହିଁ ମୋର ମେକଅପ୍। ଆଉ ପୁରା ସମାନ କରିକି ମୁହଁରେ ଯଦି ଲାଗିବ, କେଉଁଠି ରହିବନି। ତାପରେ ଚାଲନ୍ତୁ ଲଗେଇବି ମୁଁ ଲିପଷ୍ଟିକ୍ ଟିକେ ଭାବ ଲଗେଇବି ହାଲକାରେ। ମୁଁ ସବୁବେଳେ ପିଙ୍କ କଲର୍ ଲିପଷ୍ଟିକ୍ ଲଗାଏ, ସେ ପିଙ୍କ କଲର୍ ଲିପଷ୍ଟିକ୍ ଯାଉଛି ଲଗେଇବି। କେବଳ ପାଉଡ଼ର, କ୍ରିମ୍ ଆଉ ଟିକେ ଲିପଷ୍ଟିକ୍। ସବୁବେଳେ ବି ଲଗାଏନି, ବେଳେବେଳେ ଲଗାଏ ମନ ହେଲେ। ଲିପଷ୍ଟିକ୍ ଟିକେ ଲଗେଇବି। ସରିଲା। ତାପରେ ଚାଲନ୍ତୁ ଯିବା ସିନ୍ଦୁର ଲଗେଇବା। ମୁଁ ସିନ୍ଦୁର ଉପରେ ରଖିଛି ଯେ ଗୋଟିଏ ଜାଗାରେ ସିନ୍ଦୁର ଅଛି, ଶାଶୁ ଲଗାନ୍ତି, ମୁଁ ଲଗାଏ। କ୍ରିମ୍ ପାଉଡ଼ର ବି ଶାଶୁ ମୁଁ ମିଶିକି ଲଗାଉ, ଗୋଟେ ଜାଗା ରଖି। ମୁଁ ଉପର ତଳ କେତେ ହେବି, ଏତିକି ତଳେ ଶାଶୁ ମୁଁ ମିଶିକି ସବୁ ଜିନିଷ ଲଗାଉ, ଗୋଟେ ଜାଗାରେ ହିଁ ଆମର ଅଛି। ତାପରେ ଚାଲନ୍ତୁ ମହାପୁରୁ କରିବାକୁ ଯିବା। ସରିଲା, ମହାପୁରୁ କରିବାକୁ ଯିବା। ମହାପୁରୁ ତ ମୁଁ ଉପରେ ଅଛି, ଆଗ ତଳେ କରିଦିଏ, ମୋବାଇଲ ଧରି କରି ଅସମ୍ଭବ, ଉପରକୁ ଯା। ଏଠି ଆସିଲି ହେରି ମହାପୁରୁ କରିବାକୁ।
ମହାପୁରୁ କରିବାକୁ ଆସିଲି, ଏବେ ଘର ଓଳେଇବା।
ତାପରେ ଘର ଓଳେଇବା।
ମଧ୍ୟରୁ କହିଛି, ଆମ ଘର ବାରଣ୍ଡାରେ, ଉପର ଘର ବାରଣ୍ଡାରେ ଆମର ମହାପୁରୁ ରହନ୍ତି। ଓଳେଇ ଦେଇଛି ଘର, ମୁଁ ଏବେ ଓଳେଇ ଦେଇଛି। ଚାଲନ୍ତୁ ମହାପୁରୁ କରିବା। ଯେହେତୁ ମୁଁ ହାତରେ ଧରୁଛି ମୋବାଇଲ, ମହାପୁରୁ କରିହେବନି, ରଖିଦେଉଛି। କେଉଁଠି ରଖିଲେ ସୁବିଧା। ଦେଖନ୍ତୁ ସାଙ୍ଗମାନେ, ସାଧା ଲୁଗା ପିନ୍ଧିଛି। ମହାପ୍ରଭୁ ମୁଁ ସବୁଦିନ ଏମିତି ହିଁ ପିନ୍ଧେ। ଚାଲନ୍ତୁ ଦେଖିବା। ପାଣି ଢାଳ ଏଠି ଅଛି, ଦେଖନ୍ତୁ, ପାଣି ରଖିବି। ଟିକେ ପିଛୁଳି ତାପରେ ଏଇଠି ରଖିଦେବି ମୁଁ ପାଣି ଆଉ ଫୁଲ। ସବୁବେଳେ ମହାପ୍ରଭୁ ଛିଞ୍ଚିଦେବି। ପାଣି ଛିଞ୍ଚି ଦେଇଛି। ଏଇଠି ଘିଅ ରଖିବି। ସଳିତା।
ଏବେ ମହାପ୍ରଭୁ ସରିଯାଇଛି। ଏବେ ମୁଁ ଯିବି, କିଛି କାଉକୁ ଖାଇବାକୁ ଦେବି। ବର୍ଷା ହେଉଛି। ଚାଲନ୍ତୁ
ଦେଖିବା। ଚାଲନ୍ତୁ ତଳକୁ ଯିବା।
ଚାଲ ଖାଇବେ, ଚାଲ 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 ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ସେକା ବରା କରିଛି ଆଉ ଘୁଗୁନି କରିଛି। ନିଅନ୍ତୁ ସାଙ୍ଗମାନେ, ଖାଇଥିବେ। ମୋ ପୁଅ ଏଠି ଖାଇ ବଇଛି। ମୋ ଝିଅ ଆଗୁଆ ଖାଇସାରିଲାଣି। ତାର ହୋମୱାର୍କ ସେ କରିବ ବୋଲି ସେ ଆଗୁଆ ଖାଇଦେଇଛି। ଆମେ ଏବେ ମା ପୁଅ ଖାଉଛୁ। ଆଉ ଏପଟେ ଦେଖନ୍ତୁ କିଏ ବସିଛି। ମୋ ପୁଅ, ସିଏ ଆଗ ତରବର ହେଉଛି। ସିଏ କହୁଛି, ମୁଁ ଦେଖେଇବି ମମି, ମୁଁ ଦେଖେଇବି। ହାଇ କରିଦେଉଛି। ମୁଁ ତା ସେ ନିଜେ ନିଜେ ସବୁ। ଏପଟେ ଶାଶୁ ବସିଛନ୍ତି ଖାଇ, ମୁଁ ଏଠି ଖାଉଛି। ବାସ୍, ଏତିକିରେ ମୋ ଭିଡ଼ିଓ ଶେଷ କରୁଛି।